ମନ୍ତ୍ରୀମାନେ ପୁଣି ଦେବେ ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସବୁ ବିଭାଗ ତତ୍ପର। ପ୍ରସ୍ତୁତ ଚାଲିଛି ରିପୋର୍ଟ। ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। କେତେ ତ୍ୱରାନ୍ୱିତ ହୋଇଛି କାମ, କେଉଁଠି ଅଟକୁଛି ଏବଂ ଆଗକୁ କ'ଣ କାର୍ଯ୍ୟକାରୀ ହେବ, ନିର୍ବାଚନୀ ପ୍ରତିଶ୍ରୁତି କେତେ ପାଳନ ହୋଇଛି, ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା ଏବଂ ପ୍ରଦର୍ଶନର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମାଗିଛନ୍ତି। ମନ୍ତ୍ରୀମାନେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏହା ଦାଖଲ କରିବେ। ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ପ୍ରତି ମାସରେ ସେ ତାଙ୍କ ବିଭାଗର ରିପୋର୍ଟ ଦେଉଛନ୍ତି। ଏ ମାସ ରିପୋର୍ଟ ମଧ୍ୟ ପ୍ରସ୍ତୁତ ସରିଛି ଏବଂ ତାହା ଖୁବ୍ ଶୀଘ୍ର ଦାଖଲ କରିବେ।
ବିଭାଗୀୟ ମନ୍ତ୍ରୀ ଭାବରେ ମୋର ତ ପ୍ରତି ମାସରେ ଏପର୍ଯ୍ୟନ୍ତ ମୁଁ ଦେଇ ଚାଲିଛି। ସିଏ ଯେଉଁ ଚିଫ୍ ମିନିଷ୍ଟର ତାଙ୍କର ଯାହା ତା ଦେହରୁ ଆହରଣ କରିବେ ବା କ'ଣ ଇନଷ୍ଟ୍ରକ୍ସନ୍ ରହିବ ଆମକୁ ଫର୍ଦର ପ୍ରୋସିଡ଼ିଂ ପାଇଁ, ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ କ'ଣ ରହୁଛି ବା ଯେଉଁ ଅନ୍ୟ ଡିପାର୍ଟମେଣ୍ଟ ଅଛି ମୋର I&PR department, both ଡିପାର୍ଟମେଣ୍ଟରେ ମୁଁ କି କି କାର୍ଯ୍ୟ କରୁଛି, କେଉଁଠି ଟୁର୍ରେ ଯାଉଛି, ସରକାରୀ କାର୍ଯ୍ୟକ୍ରମ ଯାହା ଅଛି ତା'ର ବିବରଣୀଟା ଦେଉଛୁ।
ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡରେ ଲୋକାଭିମୁଖୀ ଯୋଜନାର କାର୍ଯ୍ୟକାରିତା, ନିର୍ବାଚନୀ ପ୍ରତିଶ୍ରୁତି ପାଳନ, ଯୋଜନା କେତେ ଆଗେଇଛି ଏବଂ କାହିଁକି କାମ ଅଟକୁଛି, ଏପରି 5ଟି ବିଷୟରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚମ ପାଳି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏପରି ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ ମନ୍ତ୍ରୀମାନେ ରିପୋର୍ଟ କାର୍ଡ ଦେଉଛନ୍ତି। ମନ୍ତ୍ରୀମାନଙ୍କ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ବିଭିନ୍ନ ପରାମର୍ଶ ଦେଇଥାନ୍ତି, ଆଉ ସେହି ଅନୁସାରେ ବିଭାଗଗୁଡ଼ିକ କାମ କରିଥାନ୍ତି।
ମୁଁ ପ୍ରତି ମାସରେ ରିପୋର୍ଟ ଦେଇଦେଇକି ଆସୁଛି ତିନିଟାକ ବିଭାଗର, ସାଧାରଣ ଉଦ୍ୟୋଗ ବିଭାଗର, ସାମାଜିକ ସୁରକ୍ଷା ବିଭାଗର ଆଉ ବିଜ୍ଞାନ କାରିଗରୀ ବିଭାଗ। ମୁଁ ଦେଇ ଆସୁଛି, ପ୍ରତି ମାସେ ଦେଇଛି। କ'ଣ କ'ଣ ଡେଭଲପମେଣ୍ଟ ହେଇଛି। ମଧୁବାବୁ ପେନ୍ସନ୍ ଯୋଜନା ଯେତେବେଳେ ଆମେ 3-4 ମାସର ଅଗ୍ରିମ ଦେଲୁ, ମଝିରେ ଏକ୍ସଗ୍ରେସିଆ ଦେଲୁ, ପୁଣି 3 ମାସ ଦେଲୁ, ତାପରେ ରିପୋର୍ଟ ଆମେ ଦେଇକି ଆସୁଛୁ।
କରୋନା ଯୋଗୁଁ 2.5 ବର୍ଷ ହେଲା ବିଭିନ୍ନ କାର୍ଯ୍ୟକ୍ରମ ଅଧିକ ତ୍ୱରାନ୍ୱିତ ହୋଇପାରିନଥିଲା। ଏବେ ସବୁକିଛି ସ୍ୱାଭାବିକ ହୋଇଥିବାରୁ ମନ୍ତ୍ରୀମାନଙ୍କୁ ପୁଣି ଥରେ ରିପୋର୍ଟ କାର୍ଡ ଦେବାକୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।